ଆମେ ଏହାକୁ ପ୍ରଥମରୁ ଦୃଢ଼ ନିନ୍ଦା କରୁଛୁ, କାହିଁକି ନା ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସରକାର ସାଙ୍ଗରେ ଅଂଶୀଦାର ରହୁଛନ୍ତି। ଦଳୀୟ ଭିତ୍ତିକ ଶୃଙ୍ଖଳା ଅଲଗା ଏବଂ ଆମର ସରକାରୀ ଶୃଙ୍ଖଳା ଅଲଗା। ତେଣୁ ସରକାରୀ ଶୃଙ୍ଖଳାରେ ଯେହେତୁ ଏ କାର୍ଯ୍ୟକ୍ରମ କରାଯାଉଛି, ସେଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେ ଅଞ୍ଚଳର ହୁଅନ୍ତୁ ବା ଆମର ଏମ୍ପି ମହୋଦୟ ହୁଅନ୍ତୁ, ସେମାନଙ୍କୁ ଏଠି ବୟକଟ୍ କରାଯାଇ ବର୍ତ୍ତମାନ ଏଠି ଦଳୀୟ ଭିତ୍ତିକ ଏଠି କାର୍ଯ୍ୟକ୍ରମ। ତେଣୁ ଏଠି ସରକାରଙ୍କର ଏଠି କ'ଣ ରହିଲା? ତେଣୁ ବର୍ତ୍ତମାନ ସରକାର ଯଦି ଗୋଟେ ଦଳକୁ ସମର୍ଥନ କରି ଯଦି କାର୍ଯ୍ୟକ୍ରମ କରେ, ତାହେଲେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ମଧ୍ୟ କଳା ବ୍ୟାଚ୍ ପ୍ରତି ଏଠି ତାକୁ ପ୍ରତିବାଦ ଜଣାଉଛୁ।
ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ରହିବ, ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଡକାଯାଇନଥିଲା ଏବଂ ନିମନ୍ତ୍ରଣ ପତ୍ରରେ ତାଙ୍କର ନାଁ ରଖାଯାଇନଥିଲା। ତେବେ ଗୋଟେ ଚର୍ଚ୍ଚା ରହୁଥିଲା କି ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ଆସିବେ, ବିନା ନିମନ୍ତ୍ରଣରେ ଆସିବେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଅପରାଜିତା ଷଡ଼ଙ୍ଗୀ ଆସିବେ ନାହିଁ। ତେବେ ସବୁଠାରୁ ବଡ଼ କଥା ରହିବ କି ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି, ବିଜେପି କର୍ପୋରେଟର ରାମଚନ୍ଦ୍ର ରଣସିଂ, 50 ନମ୍ବର ୱାର୍ଡର, ତାଙ୍କର ନେତୃତ୍ୱରେ ବରମୁଣ୍ଡା ଗ୍ରାମବାସୀମାନେ ଆସିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି କି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ, ସ୍ଥାନୀୟ ସାଂସଦକୁ ନିମନ୍ତ୍ରଣ କରାଯାଇ ନାହିଁ। ସେ ଏକ ବିରାଟ ପଟୁଆର ଯୋଗେ ବରମୁଣ୍ଡା ଗ୍ରାମ ଭିତରୁ ବାହାରି କାର୍ଯ୍ୟକ୍ରମ ଚାଲିଛି ସେଠାରେ ଆସି ପହଞ୍ଚିବାକୁ ଚେଷ୍ଟା କରୁଥିଲେ ବା ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। ପୋଲିସ ପକ୍ଷରୁ ତାଙ୍କୁ ଅଟକା ଯାଇଛି। ମୁଁ ଏଠି ଦୁଇଟି ଚିତ୍ର ଦେଖାଇବାକୁ ଚାହିଁବି। ରାଜ୍ୟସ୍ତରୀୟ 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଗେଟ୍ ବା ପାଚେରୀ ସେପଟେ ହେଉଛି ଏବଂ ଏଠାରେ ହିଁ ଏପଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜେପି କର୍ପୋରେଟର ରାମଚନ୍ଦ୍ର ରଣସିଂଙ୍କ ପାଖ ନିକଟରେ ଯିବା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ରାଲି ନେଇ ଆସିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଳା ବ୍ୟାଚ୍ ପିନ୍ଧୁଛନ୍ତି, ଇଏ ଯେଉଁ ଭାବେ ନିମନ୍ତ୍ରଣ କରାଯାଇନି, ସ୍ଥାନୀୟ ସାଂସଦକୁ ନିମନ୍ତ୍ରଣ କରାଯାଇନି, ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନାହିଁ, ଏହାକୁ କିଭଳି ଭାବେ ଦେଖୁଛନ୍ତି?
ଆମେ ଏହାକୁ ପ୍ରଥମରୁ ଦୃଢ଼ ନିନ୍ଦା କରୁଛୁ, କାହିଁକି ନା ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସରକାର ସାଙ୍ଗରେ ଅଂଶୀଦାର ରହୁଛନ୍ତି। ଦଳୀୟ ଭିତ୍ତିକ ଶୃଙ୍ଖଳା ଅଲଗା ଏବଂ ଆମର ସରକାରୀ ଶୃଙ୍ଖଳା ଅଲଗା। ତେଣୁ ସରକାରୀ ଶୃଙ୍ଖଳାରେ ଯେହେତୁ ଏ କାର୍ଯ୍ୟକ୍ରମ କରାଯାଉଛି, ସେଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେ ଅଞ୍ଚଳର ହୁଅନ୍ତୁ ବା ଆମର ଏମ୍ପି ମହୋଦୟ ହୁଅନ୍ତୁ, ସେମାନଙ୍କୁ ଏଠି ବୟକଟ୍ କରାଯାଇ ବର୍ତ୍ତମାନ ଏଠି ଦଳୀୟ ଭିତ୍ତିକ ଏଠି କାର୍ଯ୍ୟକ୍ରମ। ତେଣୁ ଏଠି ସରକାରଙ୍କର ଏଠି କ'ଣ ରହିଲା? ତେଣୁ ବର୍ତ୍ତମାନ ସରକାର ଯଦି ଗୋଟେ ଦଳକୁ ସମର୍ଥନ କରି ଯଦି କାର୍ଯ୍ୟକ୍ରମ କରେ, ତାହେଲେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ମଧ୍ୟ କଳା ବ୍ୟାଚ୍ ପ୍ରତି ଏଠି ତାକୁ ପ୍ରତିବାଦ ଜଣାଉଛୁ।
ସାଂସଦ କହିଥିଲେ ଆସିବେ ବୋଲି, ସେ ଆସିବେ ନାହିଁ ବୋଲି ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ସୁଦ୍ଧା, ସେ ଆସିବେ ନା ନାହିଁ ସେ ନେଇ ସ୍ପଷ୍ଟୀକରଣ ଦେବେ କି?
ସାଂସଦଙ୍କ ବିଷୟରେ ମୁଁ ଏତେ ପୁଙ୍ଖାନୁପୁଙ୍ଖ ଜାଣିନାହିଁ, କାରଣ ଯଦି ତାଙ୍କର ଅନ୍ୟାନ୍ୟ କୁଆଡ଼େ କାର୍ଯ୍ୟକ୍ରମ ଥିବ ହୁଏତ ସେଥିପାଇଁ ସେ ନ ଆସିଥାଇପାରନ୍ତି, କିନ୍ତୁ କାଲି ପ୍ରତିଶ୍ରୁତି ଦେଇଥିଲେ ଆସିବେ ବୋଲି।
ତେବେ ଏ ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ମଧ୍ୟ ସାଂସଦକୁ ଡକାଯାଇନଥିଲା। ଆଜି ମଧ୍ୟ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ମଧ୍ୟ ସାଂସଦଙ୍କ ନାଁ ନାହିଁ।
ତେଣୁ ଏଥିରେ ଆମେ ସମ୍ପୂର୍ଣ୍ଣ କହିବୁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଆଗାମୀ ଦିନରେ ଏ ରାଜନୈତିକ ଦଳ ପ୍ରତି ନିଶ୍ଚିତ ଆମର କଳା ବାଦଲ ଢାଙ୍କି ଆସିବ ଏବଂ ଗଣତନ୍ତ୍ର ମଧ୍ୟ ବିପଦରେ ପଡ଼ିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ସଂଗ୍ରାମ, ଶୁଣୁଥିଲେ କି ଯେଉଁଭଳି ଭାବରେ କି ସ୍ଥାନୀୟ କର୍ପୋରେଟର ରାମଚନ୍ଦ୍ର ରଣସିଂହ ସେ ତାଙ୍କ ନିଜର ସମର୍ଥକଙ୍କ ସହିତ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ତାଙ୍କର ନାରା ରହୁଛି କି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରା ରହୁଛି, କାହିଁକି ସ୍ଥାନୀୟ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ଏବଂ ତାଙ୍କୁ ମଧ୍ୟ ଯେହେତୁ ସେ ଜଣେ ସ୍ଥାନୀୟ କର୍ପୋରେଟର, 50 ନମ୍ବର ୱାର୍ଡର କର୍ପୋରେଟର, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ତେବେ ସବୁଠାରୁ ବଡ଼ କଥା ରହିବ କି ଗତକାଲି ଯେଉଁଭଳି ଭାବରେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଭୁବନେଶ୍ୱର ସାଂସଦ ନିଜର କ୍ଷୋଭ ପ୍ରକାଶ କରିଥିଲେ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି କିନ୍ତୁ ସ୍ଥାନୀୟ ସାଂସଦକୁ କିଭଳି ଭାବରେ ନିମନ୍ତ୍ରଣ କରାଯାଉ ନାହିଁ, ସେ ମଧ୍ୟ ଏଭଳି ଉଲ୍ଲେଖ କରିଥିଲେ। ପୂର୍ବରୁ ରାଜଧାନୀ ପ୍ରତିଷ୍ଠା ଉତ୍ସବ ହୋଇଥିଲା, କିନ୍ତୁ ସେଥିରେ ମଧ୍ୟ ସ୍ଥାନୀୟ ସାଂସଦ ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଡକାଯାଇନଥିଲା ବୋଲି ସେ ମଧ୍ୟ ପୂର୍ବରୁ ମଧ୍ୟ ଏନେଇ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ଆଜି ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ର ବହୁତ ଦିନ ପୂର୍ବରୁ ପ୍ରକାଶ କରି ପାଇଥିଲା ଏବଂ ସେଥିରେ ସାଂସଦଙ୍କ ନାମ ରଖାଯାଇ ନାହିଁ, ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଚାପା ଗୁଞ୍ଜରଣ ସୃଷ୍ଟି ହେଉଥିଲା, ଅପରାଜିତା ଷଡ଼ଙ୍ଗୀ ବିନା ନିମନ୍ତ୍ରଣରେ ଏ କାର୍ଯ୍ୟକ୍ରମକୁ ଆସିବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଏଠାର ଆସିବାର କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ସ୍ଥାନୀୟ କର୍ପୋରେଟର ଯିଏକି ବିଜେପି କର୍ପୋରେଟର ରାମଚନ୍ଦ୍ର ରଣସିଂହ ସେ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ସେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି, ଯେହେତୁ ଏହା ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ତାଙ୍କ ଅଞ୍ଚଳରେ ହେଉଛି ଏବଂ ସେ ତାଙ୍କୁ ଡାକିବାର ନିହାତି ଆବଶ୍ୟକତା ଥିଲା। ତାଙ୍କୁ ଡକାଯାଇନି, ସ୍ଥାନୀୟ ସାଂସଦକୁ ମଧ୍ୟ ଡକାଯାଇନି। ତେଣୁ ଏଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧି ଯେଉଁ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି ତାର ସମ୍ମୁଖରେ ବସିଛନ୍ତି। ତେବେ ଅନ୍ୟପଟେ ଦେଖିପାରୁଥିବେ ଆପଣ କି ଯେଉଁଭଳି ଭାବରେ ରାଜ୍ୟସ୍ତରୀୟ ବନ ମହୋତ୍ସବ ହେଉଛି, ଯେଉଁ ଯାହାକି ରହିଛି ବରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ଖେଳ ପଡ଼ିଆ ରହିଛି, ଖେଳ ପଡ଼ିଆରେ ହେଉଥିବା ବେଳେ ଖେଳ ପଡ଼ିଆ ବାହାରେ ବିଜେପିର ବା କର୍ପୋରେଟର ଯିଏ ଅଛନ୍ତି, ସ୍ଥାନୀୟ କର୍ପୋରେଟର ରାମଚନ୍ଦ୍ର ରଣସିଂହ ତାଙ୍କ ଲୋକମାନଙ୍କ ସହିତ ଆସି କଳା ବ୍ୟାଚ୍ ପିନ୍ଧି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନ ବରମୁଣ୍ଡା ଗ୍ରାମ ଭିତରୁ ଆସିଥିଲେ ଏବଂ ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି, ଯେହେତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହୁଛି, ତେଣୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦକୁ ଏବଂ ଯେହେତୁ ସ୍ଥାନୀୟ କର୍ପୋରେଟର ଅଛନ୍ତି ତାଙ୍କୁ ଡକାଯିବା କଥା, କିନ୍ତୁ ତାଙ୍କୁ ଡକାଯାଇ ନାହିଁ। ସଂଗ୍ରାମ।
ଦେବାଶିଷ, ସୁରକ୍ଷା ବ୍ୟବସ୍ଥା ତା ଭିତରେ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଆମେ କହିବା କି ଯେଉଁଭଳି ଭାବରେ ସ୍ଥାନୀୟ କର୍ପୋରେଟର ତାଙ୍କର ସହଯୋଗୀଙ୍କ ସହିତ ବା ସମର୍ଥକଙ୍କ ସହିତ ଯେତେବେଳେ ବରମୁଣ୍ଡା ଭିତରୁ, ବରମୁଣ୍ଡା ଗ୍ରାମ ଭିତରୁ ବିକ୍ଷୋଭ ପ୍ରଦର୍ଶନ କରି ଆସିଥିଲେ ଏବଂ ସେହି ସମୟରେ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସଜାଗ ଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର କିଛି ସମୟ ବଚସା ହୋଇଥିଲା ଏବଂ ବଚସାର ପରବର୍ତ୍ତୀ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ସେ ବସିବାକୁ ସହମତି ଦେଇଥିଲେ। ତେବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ନିଆଯାଇଛି ଏବଂ ଯାହାକି ପୂର୍ବରୁ ମଧ୍ୟ ସୂଚନା ରହିଥିଲା କି ମୁଖ୍ୟମନ୍ତ୍ରୀ ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି ସେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ସେଥିପାଇଁ ତା ପୂର୍ବରୁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। କାରଣ ଗତକାଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିବା ନେଇ ଗୋଟେ ପ୍ରକାର ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା, ଗୋଟେ ଚର୍ଚ୍ଚା ହେଉଥିଲା। ତେଣୁ ନିଶ୍ଚିତ ରୂପେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପୋଲିସ ସମ୍ପୂର୍ଣ୍ଣ ବରମୁଣ୍ଡା ସ୍କୁଲ ଖେଳ ପଡ଼ିଆକୁ ଘେରାଉ କରି ରଖିଛି ଏବଂ ବିଜେପିର ଯେଉଁ କର୍ମୀମାନେ ଆସିଛନ୍ତି ବା ସ୍ଥାନୀୟ କର୍ପୋରେଟରଙ୍କ ସହଯୋଗୀମାନେ ଆସିଛନ୍ତି, ସେମାନଙ୍କୁ ଭିତରକୁ ପୁରାଇ ଦିଆଯାଉ ନାହିଁ ଏବଂ ସେମାନେ ପାଚେରୀ ବାହାର ପଟେ ରହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।